ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆଜି ପୁଣି ଆରମ୍ଭ କରିବା ଆମେ ଦେଖିନାହିଁ କେତେ ଦିନ ଖଣ୍ଡଗିରିର କିଛି ପଦ। ପ୍ରଥମ କାଳାଂଶରେ ତିନି ପଦ ପଢ଼ିଥିଲେ। ଖଣ୍ଡଗିରି ଦେଖିବା ପାଇଁ ଭାବବିହ୍ୱଳ ହୋଇ ଧାଇଁ ଯାଇଥିଲେ କବି ଗୋପବନ୍ଧୁ ଦାସ। କିନ୍ତୁ ସେ ଖଣ୍ଡଗିରିରେ ବର୍ତ୍ତମାନ ଯାହା ଦେଖିଲେ ଆଉ ପୂର୍ବରୁ ଯାହା ଦେଖିଥିଲେ, ତାକୁ ଦେଖି ସେ ଦୁଃଖ ଜର୍ଜରିତ ହୋଇ ସେ ଚିନ୍ତାରେ ବୁଡ଼ିଗଲେ। ଆଉ ସେ ଖଣ୍ଡଗିରିର ସେ ଶୋଭା ସେ ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ଖଣ୍ଡଗିରିର ପାଦ ତଳେ ବସିଗଲେ। ଯାହା ସେ ଦେଖିଥିଲେ ପୂର୍ବରୁ କଳ୍ପନାର ନେତ୍ରରେ, କଳ୍ପନା ମାନେ ଭାବିବା, ତାକୁ ସେ ଭାବିଲେ। କଳ୍ପନାର ନେତ୍ରରେ ସେ ତାକୁ ଦେଖିଲେ। କଳ୍ପନାର ନେତ୍ରରେ ଦେଖିଲେ। କେମିତି ଦେଖିଲେ? କାଳର ପ୍ରତିସ୍ରୋତରେ ଗଲେ। କେମିତି ଗଲେ? କାଳର ପ୍ରତିସ୍ରୋତ ରୂପକ ଜାହାଜରେ। ଜାହାଜରେ ସେ ଗଲେ। କୋଉ ଜାହାଜ? କାଳର ପ୍ରତିସ୍ରୋତ ରୂପକ ଜାହାଜରେ ପଛକୁ ଫେରିଲେ। ସେ କଥା ସେ ମନେ ପକେଇଲେ। କ'ଣ ସେ ମନେ ପକେଇଲେ? ଯାହାକୁ ମନେ ପକେଇଲେ, ଆଜି ଆମେ ତାକୁ ପଢ଼ିବା ଆଉ ତାପରେ ଦେଖିବା ତାକୁ। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେ ଖଜାର ଲିଭିଛି ଆଜି। ଅତୀତ କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଜଣେ ଜଣେ ବସି କାହିଁ ବା ଚାଲିଅଛି କାହିଁ ତତ୍ତ୍ୱ ବିଚାର। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ଗର୍ଭେ, ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଏତିକି ଆଜି ଆମେ ୟା ମାନେ କରିବା। ଦୂର ଦେଶୁ ଦୂତ ବିଜୟ ବାରତା, କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି। କାଳର ପ୍ରଭାବରେ, କାଳ ମାନେ ସମୟ, ସମୟର ପ୍ରଭାବରେ ଯାହାର ରୂପରେଖ ଆଜି ଜନସ୍ମୃତି ପଟୁ ଲିଭିଛି ଆଜି। ଯାହାର ରୂପରେଖ ଆଜି ଜନର ସ୍ମୃତିପଟରୁ, ସ୍ମୃତିପଟରୁ ମାନେ ମାନସ ପଟରୁ, ଲୋକମାନଙ୍କ ମନ ମଧ୍ୟରୁ ଆଜି ସେ ଲିଭି ଯାଇଛି। ଏଇ ଉତ୍କଳର, ଏଇ ଉତ୍କଳବାସୀ ମାନେ ସେଇ ଖଣ୍ଡଗିରିର ସେମାନେ ନେଇନାହାନ୍ତି, ଯତ୍ନ ନେଇନାହାନ୍ତି। ତେଣୁ ଖଣ୍ଡଗିରି ଆଜି ସେଇଭଳି ଶ୍ରୀହୀନ ଅବସ୍ଥାରେ ପଡ଼ିଛି। ତା ଭିତରେ ଥିବା ସେଇ ଯେଉଁ ରୂପରାଜି, ରୂପରେଖ ଆଜି ଲୋକମାନଙ୍କ ମାନସ ପଟରୁ କ୍ରମଶଃ ଲିଭି ଲିଭି ଆସିଛି। କଳିଙ୍ଗର ସେଇ ଅତୀତ ବିଭବ, କଳିଙ୍ଗର, ଉତ୍କଳର, ଓଡ଼ିଶାର ସେଇ ଅତୀତର ବିଭବ, ଅତୀତର ସମ୍ପଦ ଯେ କି କ'ଣ ଐରରାଜ ଖାରବେଳଙ୍କର କୀର୍ତ୍ତି ସମୂହ ଖଣ୍ଡଗିରି ଗୁମ୍ଫା ଗାତ୍ରରେ ଖୋଦିତ ହୋଇ ରହିଛି। ଐରରାଜ ଖାରବେଳଙ୍କର କୀର୍ତ୍ତିରାଜି। ଐରରାଜ ଖାରବେଳ ଥିଲେ ସେତେବେଳେ କଳିଙ୍ଗ ବୀର। ତେଣୁ କଳିଙ୍ଗ ବୀର ଐରରାଜ ଖାରବେଳଙ୍କର କୀର୍ତ୍ତି ହେଉଛି ଉତ୍କଳର କୀର୍ତ୍ତି, ଯାହାକି ଖଣ୍ଡଗିରି ଗାତ୍ରରେ ଖୋଦିତ ହୋଇଥିଲା। ଆଜି ଏଇ ଉତ୍କଳବାସୀଙ୍କର ଯତ୍ନର ଅଭାବରୁ ତାହା ଆଜି କ୍ରମଶଃ ଲିଭି ଲିଭି ଆସୁଛି। ସେ କୀର୍ତ୍ତିରାଜି କ୍ରମଶଃ ମଳିନ ପଡ଼ିଗଲାଣି। ଆଉ କ'ଣ ହେଇଛି ସେଠି? ଯେଉଁ କୀର୍ତ୍ତି ଗୁଡ଼ାକ ଖୋଦିତ ହେଇଛି, ସେ କୀର୍ତ୍ତି ଗୁଡ଼ିକ କ'ଣ? ବାଜେ ବୀର ବାଜା କାହିଁ ରଣ ସଜା। କ'ଣ ଖୋଦିତ ହେଇଛି?
ଠାଏ ଠାଏ ଭିନ୍ନ ଭିନ୍ନ ଚିତ୍ର ସବୁ ଖୋଦି ଯାଇଛି। କୋଉଠି ବୀର ବାଜା ବାଜୁଛି, ବୀରମାନେ ରଣ କରିବା ପାଇଁ, ଯୁଦ୍ଧ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଯାଉଛନ୍ତି, ବୀର ବାଜା ଆଗେ ଆଗେ ବାଜି ବାଜିକି ଚାଲିଛି। ଏ ଚିତ୍ର ଖୋଦିତ ହୋଇଛି ଖଣ୍ଡଗିରି ଗାତ୍ରରେ। ବାଜେ ବୀର ବାଜା କାହିଁ ରଣ ସଜା, କୋଉଠି ରଣ ମାନେ ଯୁଦ୍ଧ କରିବା ପାଇଁ ସଜ୍ଜିତ ହେଇକି ବୀରମାନେ ଯାଉଛନ୍ତି, ସେ ଚିତ୍ର ବି ଖୋଦିତ ହେଇଛି। ବାଜେ ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା। କୋଉଠି ରାଜାଙ୍କ ସହିତ ମନ୍ତ୍ରୀ ଆସି ଗୁପ୍ତ ମନ୍ତ୍ରଣା କରୁଛି, ରାଜ୍ୟର ଖବର ଗୁପ୍ତ ଭାବରେ ବିଚାର କରୁଛନ୍ତି ରାଜାଙ୍କ ସହିତ ମନ୍ତ୍ରୀ, ସେ ଚିତ୍ର ବି ଖୋଦିତ ହୋଇଛି। ସବୁକିଛି ସେଇ ଅରିୟରାଜ ଖାରବେଳଙ୍କର କୀର୍ତ୍ତିରାଜି ଖୋଦିତ ହୋଇଛି। ବାଜେ ବୀର ବାଜା କାହିଁ ରଣସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଆଉ କି ଚିତ୍ର ଖୋଦିତ ହେଇଛି? ଦୂର ଦେଶରୁ ବୀର ଆସିକି, କୋଉଠି ଦୂତ ଆସିଛି, ଦୂର ଦେଶରୁ ଦୂତ ଆସିକି, ଦୂତ ମାନେ ଅନୁଚର ଚାର, ଯିଏକି ଦୂର ଦେଶରୁ ଆସିକି ରାଜାଙ୍କୁ ସମ୍ବାଦ ଦେଇଛି, ଚାର ଆସିକି ରାଜାଙ୍କୁ ସମ୍ବାଦ ଦେଇଛି। ଦୂର ଦେଶୁ ଦୂତ ବିଜୟ ବାର୍ତ୍ତା, ବିଜୟର ବାର୍ତ୍ତା ନେଇକି ଆସିଛି। ତାଙ୍କର ସଂଗ୍ରାମୀ ମାନେ, ଯୋଉ ଯୋଦ୍ଧାମାନେ ଯାଇଥିଲେ, ସୈନ୍ୟମାନେ ଯାଇଥିଲେ, ସେମାନେ ଯୁଦ୍ଧ କରିକି ବିଜୟ ଲାଭ କରିକି ଫେରୁଛନ୍ତି। ଦୂର ଦେଶୁ ଦୂତ ବିଜୟ ବାର୍ତ୍ତା ଘେନି ଆସି କରେ ଛାମୁରେ ଜଣା, ରାଜାଙ୍କ ଛାମୁରେ, ରାଜାଙ୍କ ଆଗରେ ଜଣାଉଛି। ଆଉ କ'ଣ ଚିତ୍ର ଖୋଦିତ ହେଇଛି? ଶ୍ରମଣ ସନ୍ନ୍ୟାସୀ। ଶ୍ରମଣ ମାନେ ବୌଦ୍ଧ ସନ୍ନ୍ୟାସୀ। ବୌଦ୍ଧ ସନ୍ନ୍ୟାସୀ ମାନେ କୋଉଠି ଦଳେ ଦଳେ ବସି, ଦଳେ ଦଳେ ବୌଦ୍ଧ ସନ୍ନ୍ୟାସୀ ମାନେ ବସିକି ସେମାନେ କ'ଣ କରୁଛନ୍ତି? ଚାଲିଅଛି କାହିଁ ତତ୍ତ୍ୱ ବିଚାର, ବୌଦ୍ଧ ଧର୍ମର ଭିତର କଥା, ତତ୍ତ୍ୱ ମାନେ ଭିତର କଥା, କୋଉଠି ସେମାନେ ବିଚାର କରୁଅଛନ୍ତି। ଆଉ ଗମ୍ଭୀର ନିର୍ଘୋଷେ, ନିର୍ଘୋଷ ମାନେ ସ୍ୱର, ଉଚ୍ଚ ସ୍ୱର, ଉଚ୍ଚ ସ୍ୱରରେ, ଗମ୍ଭୀର ସ୍ୱରରେ କୋଉଠି ଅହିଂସା ଧର୍ମର ପ୍ରଚାର ହେଉଛି, ସେ କଥା ବି ଖୋଦିତ ହୋଇଛି। ଗମ୍ଭୀର ନିର୍ଘୋଷେ କାଳ, ଗମ୍ଭୀର ନିର୍ଘୋଷେ ସେ କଥା ପ୍ରଚାର ହେଉଛି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ। ଆଉ କ'ଣ ଖୋଦିତ ହେଇଛି? ଶହ ଶହ ଶିଳ୍ପୀ ଖଣ୍ଡଗିରି ଦେହରେ, ଅଙ୍ଗେ ମାନେ ଦେହରେ, ଖଣ୍ଡଗିରି ଅଙ୍ଗରେ, ଖଣ୍ଡଗିରି ଦେହରେ ଶହ ଶହ ଶିଳ୍ପୀ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ନିଭୃତରେ ମାନେ ନିରୋଳାରେ ବସିକି, ଏକୁଟିଆ ନିରୋଳାରେ ସେମାନେ ଖୋଳନ୍ତି, ଖୋଳୁଛନ୍ତି କ'ଣ? ଏଇ ଚିତ୍ର ସବୁ ଯେ ଖୋଳୁଛନ୍ତି, ତାର ଚିତ୍ର ମଧ୍ୟ ଖୋଦିତ ହୋଇଛି। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ଆଉ କୋଉଠି ରାଜ୍ୟର ସମାଚାର ଆଣିକି, ରାଜ୍ୟର ଖବର, ଶୁଭାଶୁଭ ଖବର କୋଉଠି ଗୁପ୍ତଚର ଆସିକି ନିରୋଳାରେ ଏକାନ୍ତରେ ରାଜାଙ୍କୁ ଜଣାଉଛି, ଏ ଚିତ୍ର ବି ଖୋଦିତ ହୋଇଛି ଖଣ୍ଡଗିରି ଗାତ୍ରରେ। କଳ୍ପନାର ନେତ୍ରେ କାଳ ପ୍ରତିଶ୍ରୁତି। କଳ୍ପନା ନେତ୍ରରେ ମାନେ ନିଜେ ଦେଖୁନାହାନ୍ତି ସେ କଥା, ଭାବୁଛନ୍ତି କଳ୍ପନା ନେତ୍ରରେ, ଯୋଉଟା ଭାବୁଛନ୍ତି ସେ କଳ୍ପନାର ନେତ୍ରେ କାଳ ପ୍ରତିଶ୍ରୁତେ। ଏଇଭଳି କଳ୍ପନା ନେତ୍ରରେ ଏଇଭଳି କେତେ ଚିତ୍ର ଦିଶେ ଖଣ୍ଡ, ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ଏଇଭଳି କେତେ ଚିତ୍ର କବି ଗୋପବନ୍ଧୁଙ୍କୁ ଦେଖାଯାଉଛି, ଖଣ୍ଡଗିରି ଶରୀରର କେତେ ଚିତ୍ର ଏଇଭଳି କବିଙ୍କୁ ଦେଖାଯାଉଛି। ମାନେ ସେ ଭାବୁଛନ୍ତି, କଳ୍ପନା ନେତ୍ରରେ ଦେଖୁଛନ୍ତି, ମାନେ ସ୍ୱଚକ୍ଷୁରେ ଦେଖୁନାହାନ୍ତି, ସେ କଳ୍ପନା ନେତ୍ରରେ ଦେଖୁଛନ୍ତି। ଆଉ କ'ଣ? ବିନଷ୍ଟ ସର୍ବସ୍ୱ, ବିଶେଷ ଭାବରେ ନଷ୍ଟ ହେଇଯାଇଛି ଖଣ୍ଡଗିରିର ସବୁ କିଛି, ସର୍ବସ୍ୱ ସବୁ କିଛି ନଷ୍ଟ ହେଇଯାଇଛି। ଆଉ ଖଣ୍ଡଗିରି ବୃଦ୍ଧ ଭାବରେ, ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଗମ୍ଭୀର ଭାବରେ ବିରକ୍ତ ପରାଏ, ପରାଏ ମାନେ ପ୍ରାୟ, ବିରକ୍ତ ପରି ଉଭା ହୋଇ ଠିଆ ହୋଇ ରହିଛି, ବିରକ୍ତ ହେଇଯାଇଛି। ଆଉ କାରଣ ଯେମିତି ବୃଦ୍ଧ ଲୋକର କେହି ଯତ୍ନ ନିଅନ୍ତି ନାହିଁ, ବୃଦ୍ଧ ଲୋକ ଯେମିତି ଚୁପଚାପ ବସି ରହେ, ସେ ସେଇଭଳି ଅଯତ୍ନରେ, ଯତ୍ନର ଅଭାବରୁ ସେ ଚୁପଚାପ ମଧ୍ୟ ବସିକି ରହିଛି। ଏତିକି ଆଜିର ଏଇ ପାଞ୍ଚଟି ପଦ। ଏ ପାଞ୍ଚଟି ପଦ ଆମେ ବୁଝିଲେ। ତାର କିଛି ଶବ୍ଦ ଥିଲା ନୀରବ, ନି ଯୁକ୍ତ ରବ, ନୀରବ। ନୀରବର ବିପରୀତ ଶବ୍ଦ ନୀରବ ସରବ। ସୁଷମା ଶୋଭା, ପିପାସା ପିଇବାର ଇଚ୍ଛା, ପିପାସା। କଳ୍ପନାର ନେତ୍ର, କଳ୍ପନା ରୂପକ ନେତ୍ର, କଳ୍ପନାର ନେତ୍ର। ଭାବ ଉନ୍ମାଦେ, ଭାବର ଉନ୍ମାଦରେ। ନିରତେ, ନିରତେ ମାନେ ସବୁବେଳେ, ନିରତେ ସବୁବେଳେ। ଏକାନ୍ତେ ଏକୁଟିଆ, ଏକାନ୍ତେ ଏକୁଟିଆ। ଚର ଦୂତ, ଗୁପ୍ତଚର ରାଜ୍ୟ ସମାଚାର ନୃପପୁରତେ। ଚର ଦୂତ।
ବିନଷ୍ଟ, ବିଶେଷ ଭାବରେ ନଷ୍ଟ, ବିନଷ୍ଟ, ବିଶେଷ ଭାବରେ ନଷ୍ଟ ମାନେ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ସର୍ବସ୍ୱ, ସବୁ କିଛି, ସବୁ କିଛି, ସର୍ବସ୍ୱ ତାଙ୍କର ନଷ୍ଟ ଭ୍ରଷ୍ଟ ହେଇଯାଇଛି ସବୁ କିଛି। ଉଭା ମାନେ ଦଣ୍ଡାୟମାନ। ଏତିକି ରହିଲା, ଆଉ ଯାହା କିଛି ରହିଲା, ଆଉ 5 ପଦ 6 ପଦ ରହିଲା, ପରେ ଦେଖିବା ତାକୁ। ଏଗୁଡ଼ାକ ଏତିକି ରହିଲା, ପରବର୍ତ୍ତୀ ସମୟରେ ଆଉ ଯାହା ଦେଖିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।